ହ୍ୟାଲୋ ଫ୍ରେଣ୍ଡ, ଆସନ୍ତୁ ଶିଖିବା ଆରସା କାକରା ତିଆରି। ନଡ଼ିଆ କୋରା ଚାଲିଛି, ସୁନ୍ଦର ଭାବରେ ନଡ଼ିଆ କରୁଛନ୍ତି। ଏଠି ନଡ଼ିଆରେ ଚିନି ଗୋଳାଗଲା। ଚିନି ହେଉ ବା ଗୁଡ଼ ହେଉ, ଗୋଳେଇ କଡ଼େଇ ଦିହରେ ପାଗ ପ୍ରସ୍ତୁତ କରାଯାଏ।
ଆମର ନଡ଼ିଆ କୋରା ଦେଖ, ନଡ଼ିଆ ଭଜା ଚାଲିଛି ଆରିସା କାକରା ପାଇଁ।
ପୁରୀ ତିଆରି ଚାଲିଛି।
ସେଠି ପୁରୀ ଛଣା ଯାଉଛି, ଏଠି ଜନ୍ତା ହେଇକି ରଖା ହେଇଛି ଆରିସା କାକରା ପାଇଁ। ଚୁଲି ଆମର ଦାଉ ଦାଉ ହେଇ ଜଳୁଛି, ନାଲ ଚର ଚର ହେଇକି। ମଣିଷ ଗୁଡ଼ା ବି କଳା ଦେଖାଯାଉଛନ୍ତି ତା ଭିତରେ।
ଦେଖନ୍ତୁ, ନଡ଼ିଆ କୋରା କିଛି ସମୟ ଗ୍ୟାସ୍ ବା ଚୁଲିରେ ବସେଇ ତାକୁ ପାଗ ପ୍ରସ୍ତୁତ କରାଯାଏ। ନଡ଼ିଆ ଆଉ ଚିନିର ମିକ୍ସରେ ଗୋଟେ ପାଗ ପ୍ରସ୍ତୁତ କରାଯାଏ। ଟିକେ ନାଲି ଅଂଶ ହେଇ ଆସିଲେ ତାକୁ ବାହାର କରିଦିଆଯାଏ। ନଡ଼ିଆ କୋରା ଅଲରେଡ଼ି ହେଇଯାଇଛି। ଇଏ ଆମର ସୁଜି। ସରି, ମୁଁ ଆପଣମାନଙ୍କୁ ଦେଖାଇ ପାରିଲିନି ସୁଜି କେମିତି ଜନ୍ତାଗଲା। ତଥାପି ମୁଁ କହି ରଖୁଛି। ପ୍ରଥମେ ପାଣି ଗରମ ହେବ, ଆବଶ୍ୟକ ଅନୁସାରେ ଲୁଣ ଆଉ ଚିନି ପଡ଼ିବ। ତାପରେ ପାଣିର ଲିମିଟ୍ ଦେଖି ଆପଣମାନେ ସୁଜି ଜନ୍ତିବେ। ତାପରେ ଏଇ ସୁଜି ଜନ୍ତିଲା ପରେ ଏମିତିଆ ଗୋଟେ ପିଠଉ ତିଆରି ହେବ। ଟିକେ ନରମ ରଖିବେ, ବେଶୀ ହାର୍ଡ଼ ରଖିବେନି କି ବେଶୀ ନରମ ରଖିବେନି, ହେଲେ ପିଠା ଗଢ଼ି ହେବନି। ଦେଖନ୍ତୁ ମା କେମିତି, ଆପଣମାନେ ଦେଖିଲେ ବି ଜାଣିପାରିବେ କେଉଁ ମୁତାବକ ଜନ୍ତା ଯାଇଛି। ତାପରେ ଇଏ ପିଠା ପାଇଁ ପୁରା ଉପଯୋଗୀ। ଗଢ଼ା ହେଲା ପରେ ଆପଣ ଛେନା ପୁର ଦେଇପାରିବେ, ନଡ଼ିଆ ପୁର ବି ଦେଇପାରିବେ। ଆମ ପାଖରେ ନଡ଼ିଆ ପୁର ବନେଇଛୁ, ତେଣୁକରି ନଡ଼ିଆ ପୁର ଆମେ ଦେଉଛୁ। ଇଏ ଗୋଟେ ନୂଆ ସ୍ୱାଦର କାକରା, ୟା ନାଁ ହେଉଛି କାନମୋଡ଼ା। ଆପଣମାନେ ବି ତିଆରି କରିପାରିବେ। ଦେଖନ୍ତୁ, ସୁନ୍ଦର ଭାବରେ ମା ଗଢ଼ି ଚାଲିଛି। ଆ ଉପରେ ଆଉ ଗୋଟେ ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କୁ ଡିଟେଲ୍ସରେ ଦେଖେଇବି, କେମିତି ସୁଜି ଜନ୍ତା ଯାଉଛି, କେମିତି ଆପଣ ଘରେ ତିଆରି କରିପାରିବେ। ବାସ୍, ହେଇଗଲା। ଜନ୍ତିଲା ସମୟରେ ପାଣି ବି ପାଖରେ ରଖିଥିବେ, ଯାହାକି ପାଣି ଆବଶ୍ୟକ ପଡ଼ିବ। ତାଟିଆରେ ଅଳ୍ପ କିଛି ପାଣି ରଖିଥିବେ।
ଖାଇଦେଲୁ, ପଳେଇଥାନ୍ତୁ। ଆରେ ତୁ ଖାଇଦେ। ରସୁଣ କୋଲାଟା ନିହାତି ଘର ଭିତରେ ପଚା ଭଣ୍ଡାରେ ବସିଗଲା।
ସାଇଡ଼୍ରେ ମଧ୍ୟ ପୁରୀ ବେଲା ଚାଲିଛି। ମା ତାର କାକରା ଗଢ଼ିବାରେ ବ୍ୟସ୍ତ। ଆରିସା କାକରା, ଆହା କି ମିଠା! ଏହି ଦଶହରା ସମୟରେ ଘରେ ଘରେ ଆରିସା କାକରା ତିଆରି କରାଯାଏ। ଆମର ମଧ୍ୟ ତିଆରି କରାଯାଉଛି।
ଆରିସା କାକରା, ପୁରୀ, ବିଭିନ୍ନ ପ୍ରକାର ପିଠାପଣା ଘରେ ତିଆରି କରି ଭୋଗ ଲାଗେ, ଖାଆନ୍ତି ମଧ୍ୟ ସମସ୍ତେ। ଏଇ ଦିନେ ଛୁଟିରେ ଆସନ୍ତି। ଘର ଅଗଣା ସବୁ ଫୁଲ ଫୁଲ ଲାଗେ, ସୁନ୍ଦର ଲାଗେ ଏଇ ଦିନ।
କାନମୁଡ଼ା କାକରା ଦେଖ, ଆରିସା କାକରା କାନମୁଡ଼ା। ତାପରେ ଆଉ ଗୋଟେ ବଡ଼ କାକରା।
ଆପଣମାନେ ଦେଖି ମଧ୍ୟ ଶିଖିପାରିବେ, ଯିଏ ନ କରିପାରୁଥିବେ ମାଆର ଏଇ କାକରା ଗଢ଼ା ଦେଖି ଆପଣ ମଧ୍ୟ କରିପାରିବେ। ସରି, ମୁଁ ଆପଣମାନଙ୍କୁ ଏଇ ସୁଜିର ଜନ୍ତାଟା ଦେଖେଇ ପାରିଲିନି। ସେକେଣ୍ଡ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ପରଖି ପରଖି ଦେଖେଇବି କେମିତି କ'ଣ ଏହାର ପ୍ରସ୍ତୁତ କରାଯାଇଛି। ଦେଖନ୍ତୁ, ଗୋଟେ ଗିନାରେ ପାଣି ରଖାଯାଇଛି। ତେଲ ବି ମାରିପାରିବେ, ପାଣି ବି ମାରିପାରିବେ। ଦେଖନ୍ତୁ, ସେ ସରିଗଲା, ଏଥରକ ଛଣା ହେଲା। ସୁନ୍ଦର ଭାବରେ ଦେଖନ୍ତୁ କାକରା ତିଆରି ହେଇଛି, ଛଣା ମଧ୍ୟ ସୁନ୍ଦର ଭାବରେ ହେଇଛି। ବେଶୀ ନାଲି କରିବେନି। ଛାଣିଲା ବେଳେ ଆପଣ ଧ୍ୟାନର ସହିତ ଛାଣିବେ, ଯାହାକି ବେଶୀ ନାଲି ପଡ଼ିଲେ ଖରାପ ଦେଖାଯିବ। ଜଷ୍ଟ ଟିକେ ନାଲି ଅଂଶରେ ଛଣାଟା କଢ଼ାଯିବ। ତେଲ କଡ଼େଇରେ ପଡ଼ିଥିବା କାକରା ହୋଇ ଆସିଲାଣି। ଥରେ ଦୁଇଥର ଏପଟ ସେପଟ ପଲଟେଇ ଦିଅନ୍ତୁ, ଯାହାକି ଆପଣ ଠିକ୍ ଭାବରେ ହୋଇଯିବ। ଏ ଦେଖନ୍ତୁ, ଦେଖନ୍ତୁ, ପୋଡ଼ା ଅଂଶ ବିଶେଷ ନାହିଁ, ଟିକେ ନାଲି। କାକରା ପୁରା ପ୍ରସ୍ତୁତି ରହୁଛି। ନମସ୍କାର, ମୁଁ ଆପଣଙ୍କୁ ସେକେଣ୍ଡ ଭିଡ଼ିଓରେ ପୁରା ପ୍ରସ୍ତୁତି ଦେଖେଇବି।